ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ପୁଅ ସନ୍ତାନ ହେବାର ଉପାୟ। ଆମେ ସମସ୍ତେ ଜାଣିଛୁ ସେହି ସ୍ୱପ୍ନ ଯାହା ଆମେ ଅଧିକାଂଶ ସମୟରେ ଦେଖିଥାଉ। ଯଦି ଆପଣ ଓଡ଼ିଆ ସମ୍ପ୍ରଦାୟର ଏକ ପୁଅ ସନ୍ତାନ କାମନା କରୁଛନ୍ତି, ତେବେ ଆପଣ ଏହି ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ପୁଅ ସନ୍ତାନ ହେବା ପାଇଁ କେତେକ ପ୍ରାଚୀନ ଓ ଗରିମାନ୍ୱିତ ଉପାୟ ରହିଛି, ଯାହାକୁ ସମସ୍ତ ଅନୁସରଣ କରନ୍ତି। ଏହି ଉପାୟ ଧାରଣ କରି ଆପଣ ଯଦି ସନ୍ତାନ ରୂପେ ପୁଅ ପାଇବାର କାମନା କରନ୍ତି, ତେବେ ତାହା ସମ୍ଭବ ହେବାର ସମ୍ଭାବନା ବଢ଼ିଯିବ। ଏକ ସମ୍ପ୍ରଦାୟର ଦୃଷ୍ଟିକୋଣରୁ ପୁଅ ସନ୍ତାନ ହେବା ପାଇଁ କେତେକ ପ୍ରାଚୀନ ଉପାୟ ଅଛି, ଯେଉଁଗୁଡ଼ିକୁ ଆମେ ସମ୍ପ୍ରଦାୟର ଅନୁସରଣ କରିଥାଉ। ଏହିସବୁ ଉପାୟକୁ ଆମେ ସାଧାରଣ ଭାବେ ପୁଅ ସନ୍ତାନ ପ୍ରାପ୍ତି ସମ୍ପର୍କୀୟ ଧାର୍ମିକ କ୍ରିୟାକଳାପ ବୋଲି କୁହାଯାଏ। ସମସ୍ତେ ଜାଣିଛନ୍ତି ଯେ ଧାର୍ମିକ କ୍ରିୟା ଏବଂ ପୂଜାପାଠ କରି ଆମେ ପୁଅ ସନ୍ତାନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ପୁଅ ସନ୍ତାନ ହେବାର ଲାଗି ସ୍ତ୍ରୀ ପୁରୁଷ ଦେବୀ ଦେବତାଙ୍କୁ ପୂଜା କରି ପ୍ରାର୍ଥନା କରିଥାନ୍ତି। ଏହା ସାଧାରଣତଃ ମାତାଙ୍କର ପୂଜାରେ ପ୍ରଥମେ କରାଯାଏ। ଯଦି ସନ୍ତାନ ହେବା ପାଇଁ ଆପଣ ଏକ ଶାରୀରିକ ସ୍ୱାସ୍ଥ୍ୟ ପ୍ରତିସ୍ଥାପନ କରି ସନ୍ତାନ ହେବାର ଅଧିକ ଅବସର ମିଳିପାରେ। ପ୍ରତିଦିନ ଯୋଗ ଏବଂ ପାଣି ପିଇବା ଅତି ଆବଶ୍ୟକ। ଏହିସବୁ ଶାରୀରିକ ତଥା ମାନସିକ ମଜବୁତି ପାଇଁ ସହଯୋଗ କଲେ ସବୁ ଠିକ୍ ରହିବ। ସନ୍ତାନ ପ୍ରାପ୍ତି ସହିତ ସମ୍ପୃକ୍ତ ଲୋକମାନେ ତିଆରି କରିପାରିବା ସେହି ସମୟରେ ସେହି ଉପାୟ ସେବନ କରିବା। ସମୁଚିତ ଖାଦ୍ୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ଉନ୍ନତ କରେ। ପ୍ରଚୁର ପ୍ରୋଟିନ୍, ସାତ୍ତ୍ୱିକ ଖାଦ୍ୟ ଓ ଫଳ ଖାଇବା ଆବଶ୍ୟକ ରହିଛି। ନିଜ ଜୀବନସାଥୀ ସହିତ ସମ୍ପୃକ୍ତ ଅନୁସନ୍ଧାନ କରି ପ୍ରେମ ଓ ସମ୍ମାନ ରଖିବା ଆପଣଙ୍କର ସନ୍ତାନ ପ୍ରାପ୍ତିର ସମ୍ଭାବନାକୁ ଶକ୍ତି ଦେଇପାରେ। ପୁଅ ସନ୍ତାନ ହେବାର ଉପାୟ କେତେକ ଆଧୁନିକ ପ୍ରାଚୀନ ବିଧି ପ୍ରତିଷ୍ଠିତ ଅଛି। ଆପଣଙ୍କ ଉଦ୍ଦେଶ୍ୟ ଅନୁସାରେ ଏହାକୁ ଅନୁସରଣ କରି ଆପଣ ଆପଣଙ୍କ ସମ୍ପୃକ୍ତ ପୁଅ ସନ୍ତାନ ପ୍ରାପ୍ତିର ଆଶା ରଖିପାରିବେ। ତେବେ ଆପଣଙ୍କର ସନ୍ତାନ ପାଇଁ ଶୁଭ ଆରମ୍ଭ ଓ ଶକ୍ତି ସହ ଆପଣଙ୍କୁ ସଫଳତା ମିଳିପାରିବ। ସେହି ସମୟ ପର୍ଯ୍ୟନ୍ତ ଆମର ଏହି ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣ କମେଣ୍ଟ ଓ ପ୍ରଶ୍ନ ପାଇଁ ଆମେ ସଦା ପ୍ରତିକ୍ରିୟା ଦେବା ପ୍ରସ୍ତୁତି। ଧନ୍ୟବାଦ। ଜୟ ହୋ ଆନନ୍ଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।